ହ୍ୟାଲୋ ସାଙ୍ଗମାନେ, ଆଜି ମୋର ଯେତିକି ରାଗ ସବୁ ଖୁକୁଣ୍ଡି ଉପରେ ସୁଜେଇ ଦେନି। ଆଉ କାହିଁକିନା ମୁଁ ଆଜି ପ୍ରତିଦିନ ଯାଏକି 6ଟାରେ ଉଠେ, ଆଜି ମୋତେ 5ଟା ମୂଳରୁ ଉଠେଇ ଦେଇଛନ୍ତି। ଉଠେଇ ଦେଇ ମୋତେ ଏ କାମ ଲଗେଇ ଦେଇଛନ୍ତି। ଆଉ ମୋତେ ସତ କଥା କହିବେ ସାଙ୍ଗମାନେ, ଆପଣ କେତେବେଳେ ଉଠନ୍ତି? ଆଉ ମୁଁ ମୋର ଯାହା ହଉ ରାଗ ଫାଗ ଶାନ୍ତ କରିକି ମୋ ସବୁ କାମ ସାରିଦେନି। ସାରି ଦେଇ ସାରିଲା ପରେ ବାପା ତାଙ୍କର ପୂଜା କରତେ ବସିଗଲେ, ବୋଉ ତାଙ୍କର କିଛି ସାହାଯ୍ୟ କରିଦେଲେ। ଆଉ ବାପା ତାଙ୍କର ଭୋଗ ଦଳି ଦେଇଥିଲେ। ଦଳି ଦେଇ ସାରିଲା ପରେ ଠାକୁରଙ୍କ ପାଖରେ କିଛି ଦେଇ ଦେଇଥିଲେ। ଆଉ ଦେଇ ପାଣି ଛଡ଼େଇ ଦେଇକି ତାଙ୍କର ସାରୁ ପତ୍ରରେ ଛୋଟ ଗୋଟେ ପୁଟୁଳା କରିଦେଇଥିଲେ, କାହିଁକିନା ବିଲରେ ଦିଆଯିବ ବୋଲି। କାହିଁକିନା ଆଜି ହେଉଛି ଖଡ଼ା କଟା ସଂକ୍ରାନ୍ତି। ଆପଣଙ୍କ ଆଡ଼େ ଖଡ଼ା କଟା ସଂକ୍ରାନ୍ତି ହେଉଛି ନା, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ଯଦି ମୋର ଏଇ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟ କରିବେ। ଆଉ ମୁଁ ଏମିତି ଗାଉଁଲି ଭିଡ଼ିଓ ଆହୁରି ଆଗକୁ ଆଣିବି। ଆଉ ବାପା ତାଙ୍କର ଘର ଭିତରେ ପୂଜା କରିଦେଇ ସାରିଲା ପରେ ତାଙ୍କ ଯାଇଥିଲେ ବାଡ଼ିକି। ବାଡ଼ିରେ ତାଙ୍କର ପୂଜା କରିଦେଇ ସାରିଲା ପରେ ସେ ବାହାରିଥିଲେ ବିଲକୁ, କାହିଁକିନା ଆଜି ହେଉଛି ଖଡ଼ାକଟା ସଂକ୍ରାନ୍ତି, ସେଥିପାଇଁ ମୁଖ୍ୟତଃ ବିଲରେ ଭୋଗ ଦିଆଯିବ। ଆଉ ବାପା ତାଙ୍କ ଯାଇଥିଲେ। ଆଉ ତାପରେ ମୁଁ ମୋର ଭୋଗ ଖାଇଦେଇକି ପଳେଇ ଯାଇଥିଲି ଟ୍ୟୁସନ୍। ଆଉ ଯଦି ମୋର ଏଇ ଚ୍ୟାନେଲ୍କୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।